ଆଇଜ ଆଇଛେ ନୂଆଁଖାଇ, ବଛରକ ଘାଇ ଆଇଥିସି ଇ ନୂଆଁଖାଇଟା। ମା ସମଲେଇଙ୍କର ପାଖେ ନବାନ୍ନ ଲାଗି ସରିଛେ। ଯେନ୍ ଆମେ କହେସୁଁ ଯେ ଆପଣ ସବୁ କିଛି ନୂଆ ହେଇଥିସି, ନୂଆଁଖାଇ ଦିନ ସବୁ କିଛି ନୂଆ ହେଇଥିସି। ନୂଆ ଧାନ ଥି ଆପଣଙ୍କର ପିଠା ପଣା କ୍ଷୀରି ଖେଚୁଡ଼ି ସବୁ ପ୍ରକାର ଭୋଗରାଗ ହେଇଛେ, ନବାନ୍ନ ଲାଗି ସାରିଛେ। କ୍ଷୀରି ଯାହା ବି କଥା କହୁନ୍, ଯେତ୍କି ପ୍ରକାରର ଆପଣ ବ୍ୟଞ୍ଜନ କଥା କହୁନ୍, ସବୁ ବ୍ୟଞ୍ଜନ ଲାଗି ସାରିଛେ। ମାଙ୍କର ପାଖରେ ମାଙ୍କୁ ପୂଜା କରା ସରିଛେ। ଏବଂ ଆଜି ଯେହେତୁ ନୂଆଁଖାଇ, ତେଣୁକରି ମା ସମଲେଇଙ୍କର ପାଖେ ସମସ୍ତେ ନିଜର ନିଜର ଗୁହାରି ଜଣେଇଛନ୍। ଯେହେତୁ ଏବେ କରୋନା ସମୟ, କରୋନା ସମୟରେ କେନ୍ ହିସାବରେ କେନ୍ତା କରି ମା ସମଲେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କରି ରଖୁନ୍, ସମସ୍ତେ ଭଲରେ ରହୁନ୍। ଆର୍ କେନ୍ ଯେନ୍ ହିସାବରେ କି ଆଇବାର ବଛରକେ ଯେନ୍ତା ଏଇ କରୋନା ମହାମାରୀ ସରିଯାଇଥିବା ବା ପଲେଇଥିବା, ଆର୍ ଆମେ ଫେର୍ ଘାଏ ଯେନ୍ତା ଭଲ୍ ହିସାବରେ ଇ ନୂଆଁଖାଇକେ ପାଳନ କର୍ମା, ସେଟା ହିଁ ସମସ୍ତେ ଗୁହାରି କରିଛନ୍। ମାଙ୍କୁ ନବାନ୍ନ ଯେନ୍ ସମୟ ଯେନ୍ ଦିଆ ହେଇଥିଲା, ଯେନ୍ ସମୟ ଯେନ୍ ଠିକ୍ କରାହେଇଥିଲା ଯେ ଆପଣଙ୍କର 9:23ରୁ 9:50 ଭିତରେ ଯେନ୍ ନବାନ୍ନ ଲାଗି ହେବା, ସେଟା ସେ ସମୟ ଭିତରେ ହିଁ ନବାନ୍ନ ଲଗା ସରିଛେ। ଏବଂ ସବୁ ପ୍ରକାରର ବ୍ୟଞ୍ଜନ ଯେନ୍ କହୁଛନ୍, ସବୁ ପ୍ରକାର ବ୍ୟଞ୍ଜନ ଲାଗିଛେ।
ମାଆଙ୍କୁ ପ୍ରାର୍ଥନା କଲେ ଯେ ଏତିକି ଇଏ ସମସ୍ତ ଦେଶବାସୀ ଲୋକଙ୍କର ଏ କରୋନାରୁ ମୁକ୍ତ ପାଇଯାଆନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ହେଲେ ଏ ଜଗତର କଲ୍ୟାଣ ହେବ ଏବଂ ଆମମାନଙ୍କ ପାଖରୁ ଏ କରୋନା ପଳେଇ ଯାଇପାରିବ।
ଆମେ ଆଗରୁ ତ ଲକଡାଉନରେ କର୍ଫ୍ୟୁ ଥିଲା, ଏମିତି ବି ଶନିବାର ରବିବାର କର୍ଫ୍ୟୁ ଥିଲା। ତ ପରଦିନ ରାତିରେ ଜାଣିଲୁ କି ପୂଜା କରିହେବ କହିକିରି, ହେଥିର୍ଲାଗି ଫେର୍ କାଲି ହେଇ ଭିତରେ ସବୁ ଯୁଗାଡ଼ ଯନ୍ତ୍ର କରିକିରି ଆଜି ସକାଳୁ ଗୋଟେ ପୂଜା କରୁଛୁ। ଆଉ ହଁ, ସେଇଟା ତ ମେନ୍। ଏବେ ସମସ୍ତେ ମାସ୍କରେ ଆସିଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ମାଙ୍କ ଆଗେ ଗୁହାରିକୁ ଏଇ ଯେଉଁ ବିପଦ ସଙ୍କଟ ଟାଇମ୍ରୁ ଆମକୁ କେମିତି ଉଦ୍ଧାର କରୁନ୍, ଫେର୍ ସବୁ ନର୍ମାଲ ହଉ। ତ ଆର ବର୍ଷ ବହୁତ ଧୁମଧାମ ଜୋରରେ ନୂଆଁଖାଇ ମନାମା ସମସ୍ତେ।
ମୁଇଁ ଫାଷ୍ଟ ଆଜ୍ଞା ମାଗିଲି କି ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା। ରୋଗ କରୋନାର ଯେନ୍ ଭୟଟା ଲୋକଙ୍କ ହାତରେ ଚାଲିଯାଉ, ଏତ୍କି ଭଗବାନକେ ମାଗିଲି କି ଲୋକଙ୍କୁ ଯେନ୍ କରୋନା ଭୟଟା ଅଛି ନା, ସେଟା ଚାଲିଯିବାର ଲାଗି ଆଉ ଦେଶରୁ ପୁରା ରୂପାତ ହେଇଯାଉ। ଆଉ ମାଆଙ୍କେ ଏତ୍କି ମାଗିଲି, ଆଉ ସମସ୍ତେ ଭଲରେ ରୁହନ୍ତୁ।
ଆଜି ଏଇଟା ଗୋଟେ ଅନନ୍ୟ ଗଣପର୍ବ ଏ ନୂଆଁଖାଇଟାର ସମ୍ବଲପୁରର। ଆଉ ଆମର ଶାସ୍ତ୍ରରେ ଅଛି, ମା ଭଇ ଯେନି ବିପଦ ଆସିଲେ ବି ଆମେ ନାଇଁ ଡରୁ, ସେଇ ଭୟଟା ଲୋକର ମନରୁ ବାହାରି ଯାଉ। ଆଉ ସମସ୍ତେ ସଦାଚାର ବ୍ୟବହାର କରିକରି, ଏ ଲୋକମାନଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିକରି, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକରି, ସେ ହାତକୁ ସାନିଟାଇଜ୍ ବାରମ୍ବାର କରିକରି, ଆଉ ଲୋକଙ୍କରନୁ ଆମେ ହାତ ସଫା ପରିଷ୍କାର ପରିଚ୍ଛନ୍ନ ରହିକରି ଆମେ ଏଇ ଗଣପର୍ବଟାକେ ମନାଲୁ। ହଁ, ସେଟା ହିଁ କଥା ଏ। ଆମ ଟ୍ରାଡ଼ିସନ୍ଟା, ଆମର ପରମ୍ପରାକେ ଆମେ ବଜାୟ ରଖିଛୁ। ଯେନ୍ତା ବି ଅସୁବିଧା ସୁବିଧା ହଉ, ମା ସମଲେଇକେ ଯେନ୍ ଦିଆ ହେସି, ଏଇଟା ଯେନ୍ ଭୋଗ ଦିଆହେସି ଆଜି ପର୍ବରେ, ଏଇଟା ଆମେ ଟ୍ରାଡ଼ିସନ୍ଟା ବଜାୟ ରଖିଲୁ। ଏଇଟା ବହୁତ ବଡ଼ ଜିନିଷଟେ।
ଯେହେତୁ ଆଜି ସପ୍ତାହାନ୍ତ ଲକଡାଉନ୍ ଯେନ୍ ଥିଲା, ସେ ଲକଡାଉନ୍କେ କିଛି ମାତ୍ରାରେ କୋହଳ କରାହେଇଛେ ଆମର। ସେଥିଲାଗି ହନୁମାନ ବାଟିକା ଭିତରେ ଯେନ୍ ସମଲେଇ ମନ୍ଦିର ଅଛି, ସେନ୍କେ ଆସିକରି ସମସ୍ତେ ଏକାନ ହୋଇଛନ୍, ସମସ୍ତେ ମା ସମଲେଇଙ୍କୁ ପୂଜା କରିଛନ୍। ଆର୍ ଯେହେତୁ ଆଜି ହଉଛେ ନୂଆଁଖାଇ, ହେଥିଲାଗି ସମସ୍ତେ ସାରା ବିଶ୍ୱବାସୀ ଯେନ୍ତା ଏଇ କରୋନା ମହାମାରୀରୁ ତ୍ରାହି ପାରବେ, ସେଟା ହିଁ ଏଇଟା ହଉଛେ କାମନା।